ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ କୃପାରୁ ଭଲରେ ଥାଆନ୍ତୁ। ଆମେ ବି ବହୁତ ଭଲରେ ଅଛୁ। ଆଜି ମଙ୍ଗଳବାର ଆଉ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ ହଜବେଣ୍ଡଙ୍କର ବାର୍ଥଡେ ଆଜି ମାନେ ପ୍ରିପାରେସନ୍ ଚାଲିଛି। ଆଉ ଏବେ ଦିନ 1 ହେଲାଣି ଆଉ ମୁଁ ରୋଷେଇ ସାରି ସାରିଲିଣି। ଆଉ ସକାଳେ ବି ଆମେ ରୁଟି ଭଜା ଖାଇଦେଲୁ। ତାପରେ ମୁଁ ସେ ସକାଳେ ବହୁତ ବିଜିରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଏବେ ମୁଁ କ୍ଷୀରି ପାଇଁ ବସେଇଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି ଆଉ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ପ୍ଲିଜ୍ ସାଙ୍ଗମାନେ, ଅନସବସ୍କ୍ରାଇବ୍ ଆପଣମାନେ କରିଦେଉଛନ୍ତି। ଯଦି ଭଲ ଲାଗୁନି ସବସ୍କ୍ରାଇବ୍ କରନ୍ତୁନି ପଛେ, ଅନସବସ୍କ୍ରାଇବ୍ କରନ୍ତୁନି। ଗୋଟେ ଗୋଟେ ସବସ୍କ୍ରାଇବ୍ ପାଇବା ପାଇଁ ହେଲେ ବହୁତ ଭିଡ଼ିଓ ମାନେ ବହୁତ ମେହନତ କରିବା ପାଇଁ ପଡ଼ୁଛି ଆଉ ଅପଲୋଡ଼ ବି ବହୁତ କଷ୍ଟରେ ହେଉଛି। ତାପରେ ଗୋଟେ ଭିଡ଼ିଓ ଛାଡ଼ିଲା ବେଳକୁ ବି ଘଣ୍ଟେ ଦେଢ଼ ଘଣ୍ଟା ଏମିତି, ନୂଆମାନଙ୍କୁ ତ 2 ଘଣ୍ଟା ହିଁ ଲାଗିଯାଉଛି। ଆମେ ତ ନୂଆ ହିଁ ଭାବନ୍ତୁ। ଆଉ ଠିକ୍ ଅଛି, ଚାଲନ୍ତୁ ମୁଁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ମାନେ ଚାଉଳ ସିଟି ମାରିଦେଇଛି, ଗୋଟେ ସିଟି ମାରିଛି। ଆଉ ଏଇଠି କ୍ଷୀର ବସେଇଛି। ଏଇଟାରେ ହିଁ ମୁଁ ଦେବି ଚାଉଳଟା ପକେଇକି, ତାପରେ ଏଇଠି କ୍ଷୀରି କରିବି, ଏଇ ଡେକ୍ଚିଟାରେ ହିଁ କରିବି। ତ ଏପଟେ ବି ସଜା ହେଇସାରିଛି ଅଧା ଅଧି, ମାନେ ସଫା ହେଇଛି ଆଉ ସବୁ କିଛି ଲଗା ହେଇନି। ହ୍ୟାପି ବାର୍ଥଡେ ଆଉ ବେଲୁନ ଏବେ କିଛି ଲଗା ହେଇନି, ଲଗା ହେବ। ଏବେ ତ ଗୋଟେ ହେଇଛି, ଖାଇସାରୁ ତାପରେ ଲଗା ହେବ। ଆଉ କ'ଣ କରିବି ଆପଣଙ୍କ ସହିତ ଆଉ ସେୟାର କରିବି। ଆଉ ସେ ସେଠି ସେଇ ଘରଟାରେ ଅଛି ବଡ଼ ପୁଅ, ଆଉ ଇଏ ଏଠି ପଢ଼ୁଛି। ସୋକେସଟା ଏଇଠି ଅଣା ହେଇଛି। ଦେଖନ୍ତୁ, ଇଗ୍ନୋର କରିବେ ବେଡ଼କୁ, ତା ଚାରିଆଡ଼େ ବେଡ଼ରେ ବହି ପକେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ସଜା ସରିଗଲାଣି ଆଉ ସନ୍ଧ୍ୟା 7ଟା ବାଜିଛି। ଆଉ ଏଠି ଅଧା କାମ ବି ହେଇଗଲାଣି, ଅଟା ଚକଟା ସରିଛି। ଗରମ ଗରମ ପୁରୀ କରିବା ବୋଲିକି ଅଟା ଚକଟିକି ଅଧା ଘଣ୍ଟା ଛାଡ଼ି ଦିଆହେଇଛି। ଆଉ ଏଠି ଚଣା ଡାଲି ହେଇଛି, ବୁଟ ଡାଲି ଯେଉଁଟା, ଆଉ କ୍ଷୀରି ବି ହେଇସାରିଛି। କ୍ଷୀରି ଆଉ ଚଣା ଡାଲି ହେଇସାରିଛି। ଆଉ ସେଠି ଆଣ୍ଟି ଆଉ ଦିଦି ଯେଉଁ ପନିର ତରକାରୀ ପାଇଁ ଏଠି ପ୍ରିପାରେସନ୍ ଚାଲିଛି।
मसाला, गरम मसला डाल दीजिए, उसके बाद उसको
ପନିର ତରକାରୀ ପାଇଁ ତେଲ ଦିଆହେଲା, ପିଆଜ ଟିକେ ଫ୍ରାଏ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ଦିଆହେଲା, ତାପରେ ଗୁଣ୍ଡ ମସଲା ସବୁ ଦେବେ। ଏବେ କଷା ହେଉଛି ଭଲ ଭାବରେ। ଆଉ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଥିବେ, ତାକୁ ଦେଇକି ଭଲ ଭାବରେ କଷି ନେବେ। ଏଇଟା ଏଠି ଆମର ପନିର ଅଛି, 2 କିଲୋ ପନିର, 2 କିଲୋ ପନିରକୁ ଏତିକି ମସଲା। ଆଉ ଏଠି ଅଛି ଚାରମଗଜ ବଟା ହେଇଛି ଆଉ କାଜୁ, ଆଉ ଏଠି କ୍ୟାପ୍ସିକମ୍ ବି ଦିଆହେବ ଠିକ୍ ନା। ଆଉ ଏଠି ଆମର ଆଣ୍ଟି ଆଉ ଦିଦି ରୋଷେଇ କରୁଛନ୍ତି, ଚାଲିଛି। ଏଇଠି ଫ୍ରାଏଡ୍ ରାଇସ୍ ପାଇଁ ପାଣି ବସା ହେଇଛି, ଗରମ ପାଣି।
बाबू चाल बाबू चाल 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 नजदीक बाबू, वहीं नहीं बाबू, आप भी आ जाइए।
फ्रिज के ऊपर है।
कोई बात नहीं। हाँ, आइए आइए आइए। नहीं, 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 कैसे मालूम चलेगा? ठीक है, हाँ, ठीक है, ठीक है।
अंशुमान, अंशुमान, रुको रुको रुको, बाद में।
आयुष्मान रुको।
गरम है, आराम से, हाँ? और तो खाएगा तो मिलेगा, हाँ?
क्या क्या है आशीष, बोलो।
फ्राइड राइस, दाल, चटनी, पूरी, पनीर, खीर।
तुम अंशुमान बोल। बैठ बैठ बैठ।
नहीं बोलेगा बाबू, चिटकारी लगाया है तो।
हाँ, अभी को लगा नीचे लॉक।
उल्टा तरफ रखा है, खाने पा रहा है। हाँ, उसको सामने रख दे।
ଭିଡ଼ିଓ।
ଭିଡ଼ିଓ।
ତ ମୋର କେତେ ଦିନ ପୁରୁଣା ପର୍ସ ଥିଲା, ଦୁଇଟା ପର୍ସ ଥିଲା। କମ୍ପାନୀ। ସେଟା ଟିକେ ଦେଖୁନୁ କ'ଣ କେମିତି। ତ ହାଇ ଫ୍ରେଣ୍ଡସ୍, କାଲି ମୁଁ ବ୍ଲଗ୍କୁ ଏଣ୍ଡ କରିପାରିଲିନି, ରାତି ହେଲାଣି, 11:30 ବାଜିଯାଇଥିଲା, ତ ମୁଁ ଶୋଇପଡ଼ିଲି। ଆଉ ଆଜି ଏବେ ଦିନ ମାନେ ଆଜି ବୁଧବାର, ଦିନ 11ଟା ବାଜିଲାଣି ଆଉ ବ୍ଲଗ୍କୁ ଏଣ୍ଡ କରିବା ପାଇଁ ଆସିଲି। ତ ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଭିଡ଼ିଓ କେମିତି ଲାଗିଲା, ଆଉ ଯଦି ଭଲ ଲାଗିଥିବ ଲାଇକ୍ ଗୋଟେ ସେୟାର କରିଦେବେ। ତ ଯେଉଁମାନେ ବି ନୂଆ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ।
ଦେଖା ହବ ନେକ୍ସଟ ଭିଡ଼ିଓରେ। Bye, good night.